ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ପର୍ବ, ବଡ଼ ଦିନ। ସମସ୍ତେ ଜାଣିଛନ୍ତି, ଆଜି ହେଉଛି ଅଗଷ୍ଟ 15। ଏହି ଦିନରେ ଆମ ଦେଶ ସ୍ୱାଧୀନ ପାଇଥିଲା। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ସମସ୍ତେ ନିହାତି ଭାବରେ ଲେଖନ୍ତୁ ଜୟ ହିନ୍ଦ, ବନ୍ଦେ ମାତରମ୍। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିହାତି ଭାବରେ ଲେଖିବେ। ଏବଂ ଆଜିର ଯେଉଁ 15ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର, ଖୁସି ଖବର ରହିଛି, ସମସ୍ତଙ୍କୁ ଆଜିର ଘୋଷଣାପୂର୍ଣ୍ଣଦାୟକ ଖବର ମୁଁ ଆପଣମାନଙ୍କୁ ଜଣେଇବି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ଭିଡ଼ିଓରେ ଯାହା ବି ମୁଁ ଆପଣମାନଙ୍କୁ କହିବି, 10ରୁ 15 ମିନିଟ୍ ଟାଇମ୍ ଦିଅନ୍ତୁ, ସମସ୍ତେ ନିହାତି ଭାବରେ ସବୁକିଛି ଖବର ଜାଣିପାରିବେ। ତେବେ ପ୍ରଥମତଃ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସ୍ୱାଗତ ମଧ୍ୟ ଜଣାଉଛି। ଆଜିର ଏଇ ଇଣ୍ଡିପେଣ୍ଡେନ୍ସ ଡେ, 78ତମ ଯେଉଁ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସମସ୍ତଙ୍କ ଦିନଟି ଆଜି ଭଲରେ ଭଲରେ କଟିବ ଏବଂ ଯବାନ ଭାଇ ଭଉଣୀମାନଙ୍କୁ ମଧ୍ୟ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସମସ୍ତେ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ କର୍ମଚାରୀଙ୍କ କେଉଁ ରାଜ୍ୟର କେଉଁ କର୍ମଚାରୀଙ୍କ ପାଇଁ କ'ଣ ସବୁ ଘୋଷଣା ହୋଇଛି ଏବଂ ଓଡ଼ିଶା ପାଇଁ କ'ଣ ଘୋଷଣା ହୋଇଛି ଏବଂ ସରକାର ସବୁ କ'ଣ କ'ଣ ସବୁ ନିଷ୍ପତ୍ତି ନେଇଛନ୍ତି, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତେଣୁ ଆପଣମାନେ ଦୟା କରିକି 10ରୁ 15 ମିନିଟ୍ ଟାଇମ୍ ଦେଇକି ସମସ୍ତେ ନିହାତି ଭାବରେ ବିନା ସ୍କିପ୍ରେ ଦେଖନ୍ତୁ, ସବୁକିଛି ଖବର ଜାଣିପାରିବେ। ତେବେ ପ୍ରଥମ ଖବର ରହୁଛି ସମସ୍ତଙ୍କ ପାଇଁ, ମାନେ ବୌଦ୍ଧ ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, କାରଣ ବୌଦ୍ଧକୁ ଗଡ଼ିଲା ଟ୍ରେନ୍। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଅଧୀନରେ ଆଜି ବୌଦ୍ଧ ଜିଲ୍ଲା ସଦର ମହକୁମାକୁ ପରୀକ୍ଷାମୂଳକ ଭାବରେ ଟ୍ରେନ୍ ଚାଲିଛି, ମାନେ ଏକ୍ସପେରିମେଣ୍ଟ କରାଯାଇଛି। ସୋନପୁର ଜିଲ୍ଲାରୁ ତେଲ ନଦୀ ବ୍ରିଜ୍ ଦେଇ ମନମୁଣ୍ଡାର ପୁରୁଣା ପାଣି ଏବଂ ଝାରମୁଣ୍ଡା ଦେଇ ସଫଳତା ସହିତ ବୌଦ୍ଧରେ ପହଞ୍ଚିଛି ଟ୍ରେନ୍ ଇଞ୍ଜିନ୍। ପ୍ରଥମ ଥର ପାଇଁ ନିଜ ଅଞ୍ଚଳରେ ଟ୍ରେନ୍କୁ ଦେଖିବା ଲାଗି ବହୁ ସଂଖ୍ୟାରେ ଲୋକ ବୌଦ୍ଧ ଷ୍ଟେସନରେ ଯାହାକି ଜମା ହୋଇଥିଲେ ବୋଲି ଯାହା ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି, କର୍ଣ୍ଣାଟକରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର। ଏଇଠି ସମସ୍ତେ ଦେଖନ୍ତୁ, ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ଓଡ଼ିଶାବାସୀ ଭାଇମାନେ ଏବଂ ଭଉଣୀମାନେ ସମସ୍ତେ ନିହାତି ଭାବରେ ଦେଖିବେ, ସମସ୍ତ ଆକାଉଣ୍ଟ ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ଏଇଟା ବାଙ୍ଗାଲୋରରେ ଏଇସବୁ ନିଷ୍ପତ୍ତି ନିଆଯାଇଛି। ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକ ସରକାର। ବୁଧବାର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ମାନେ SBI, ଏବଂ ତା ସହିତ ଯଦି ଦେଖିବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବା ଆମେ ଯାହାକୁ କହୁଛେ PNB, ତାଙ୍କ ସହିତ ସମସ୍ତ କାରବାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏହି ନିଷ୍ପତ୍ତି ଅନୁଯାୟୀ ରାଜ୍ୟ ସରକାରଙ୍କର ସମସ୍ତ ବିଭାଗ ଏହି ବ୍ୟାଙ୍କ ଗୁଡ଼ିକରେ ଆକାଉଣ୍ଟ ବନ୍ଦ କରିବା ପାଇଁ ଏବଂ ତା ସହିତ ଜମା ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସୂଚନା ମିଳିଛି। ତେବେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖବର, ଖୁସି ଖବର। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ସ୍କ୍ରିନ୍ ମାଧ୍ୟମରେ ଦେଖାଯାଉଥିବ। ଏଠି ଦେଖିପାରୁଥିବେ କିଏ ବସିଛନ୍ତି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ ଦେଓ। ତାଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେଇ ବୈଠକରେ ଗୋଟେ ମୋବାଇଲ ଆପ୍ ସ୍ୱତନ୍ତ୍ର ଲଞ୍ଚ ହୋଇଛି। ଯେଉଁ ଆପ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି, ସେଇ ଆପ୍ଟା ହେଉଛି ବିଦ୍ୟୁତ ବିଲ୍ ପଇଠ କରିବା ଯେଉଁ ସହଜ ହେବ, ସେ ବିଷୟରେ ପୁରା ଉପସ୍ଥାପନା ଦେଇଛନ୍ତି ଏବଂ ଗୋଟେ ଲଞ୍ଚ ହୋଇଛି। ମୁଁ ଆପଣମାନଙ୍କୁ ସେ ବିଷୟରେ ହିଁ କହୁଛି। ସମଗ୍ର ଦେଶରେ ପ୍ରଥମ ଥର ପାଇଁ ଏକ ଐତିହାସିକ ପଦକ୍ଷେପ ଦ୍ୱାରା ଓଡ଼ିଶାରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ଓଡ଼ିଶା ଏବଂ SIC Bhubaneswar ଏବଂ ଟାଟା ପାୱାର କମ୍ପାନୀ ଲିମିଟେଡ୍ ମିଳିତ ଉଦ୍ୟମରେ ଗ୍ରାମ ପଞ୍ଚାୟତ ସ୍ତରରେ ଜନସାଧାରଣ ଯେପରି ସହଜରେ ବିଦ୍ୟୁତ ଦେୟ ପଇଠ କରିପାରିବେ, ସେଥିପାଇଁ GSMC ନାମକ ଏକ ପୋର୍ଟାଲ, ଏଇଠି ଦେଖିପାରୁଥିବେ, GSMC ନାମକ ଏକ ପୋର୍ଟାଲ ମାନେ ମୋବାଇଲ ଆପ୍ ଆପ୍ଲିକେସନ୍ ଲୋକାର୍ପଣ କରିଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ। ଏବଂ ଯଦି ଦେଖିବା, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେଇ ବୈଠକରେ ହିଁ ଏସବୁ ନିଷ୍ପତ୍ତି ନିଆଯାଇଛି ଏବଂ ଦିଆଯାଇଛି ମଧ୍ୟ। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି ବଡ଼ ଖବର, ପାଣ୍ଡିଆନଙ୍କ ନାଁରେ ଏଫଆଇଆର୍ ଦିଆଯାଇଛି।
ପରବର୍ତ୍ତୀ ଏଇଠି ଆପଣମାନେ ଦେଖିପାରୁଥିବେ, ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନାମରେ ଏଫଆଇଆର୍ ଦାଖଲ ହୋଇଛି। ଏହି ଅଭିଯୋଗ କ୍ୟାପିଟାଲ ଥାନାରେ କରାଯାଇଛି। ଏହି ଏଫଆଇଆର୍କୁ ଆଇନଜୀବୀ ସୁଧୀର ଚରଣ ମହାନ୍ତି ଦେଇଛନ୍ତି। ସରକାରୀ ପାଣ୍ଠିର ଦୁରୁପଯୋଗ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ଏହା ପୂର୍ବରୁ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାକୁ ନେଇକି ବର୍ତ୍ତମାନ ପାଇଁ ଯଦି ଦେଖିବା, ତଦନ୍ତ ହେବା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ବୟାନ ଦେଇଥିଲେ। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି, ଏଇଟା ଆପଣମାନଙ୍କୁ କହିଦେଉଛି, ମାତ୍ର 15 ଟଙ୍କାରେ ଘରକୁ ନିଅନ୍ତୁ AC, LED TV। Lowest price, best quality, Balaji guarantee ଦେଉଛି। ତେବେ ପ୍ରତ୍ୟେକ କ୍ରୟ ଉପରେ ପାଞ୍ଚଟି ସୁନିଶ୍ଚିତ ଉପହାର ବୋଲି ଯାହା ସୂଚନା ମିଳିଛି ଏବଂ ଘୋଷଣା କରାଯାଇଛି କମ୍ପାନୀ ପକ୍ଷରୁ। ବାଲାଜୀ ଇଲେକ୍ଟ୍ରୋନିକ୍ ଆଣ୍ଡ ଫର୍ଣ୍ଣିଚର ଚଳିତ ବର୍ଷ ସ୍ୱାଧୀନତା ଦିବସ ଉପଲକ୍ଷେ ଆଣିଦେଇଛି ବମ୍ପର ଅଫର। ପ୍ରତିଟି ସାମଗ୍ରୀରେ ରହିଛି ଆକର୍ଷଣୀୟ ଉପହାର। ମାତ୍ର 15 ଟଙ୍କାରେ ପାଇପାରିବେ ଏସି କିମ୍ବା ଏଲ୍ଇଡି ଟିଭି। ଗୋଟିଏ ରେଫ୍ରିଜରେଟର କିଣିଲେ ଗୋଟିଏ ମିକ୍ସଚର ଗ୍ରାଇଣ୍ଡର ଫ୍ରି ରହୁଛି ଏବଂ ଗୋଟିଏ ୱାସିଂ ମେସିନ୍ କିଣିଲେ ଗୋଟିଏ ଆଇରନ୍ ଫ୍ରି ରହୁଛି। ଗୋଟିଏ ମୋବାଇଲ କିଣିଲେ ପାଞ୍ଚଟି ଉପହାର ରହୁଛି। ଗୋଟିଏ ଫର୍ଣ୍ଣିଚର କିଣିଲେ ଗୋଟିଏ ଏଲ୍ଇଡି ଟିଭି ମାଗଣା ରହୁଛି ବୋଲି ଯାହା ଘୋଷଣା କରାଯାଇଛି କମ୍ପାନୀ ପକ୍ଷରୁ। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର, କାରଣ ସମସ୍ତ ଦେଶ ପାଇଁ ଏଇଟା ଗୋଟେ ସବୁଠାରୁ ବଡ଼ ଖବର, ଓଡ଼ିଶା ପାଇଁ ମଧ୍ୟ। ସଂରକ୍ଷଣକୁ ନେଇକି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଆସନ୍ତା ଅଗଷ୍ଟ 21 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ସଂରକ୍ଷଣକୁ ନେଇକି ସୁପ୍ରିମକୋର୍ଟ ନିଷ୍ପତ୍ତି ବିରୁଦ୍ଧରେ ଅନୁସୂଚିତ ଜାତି ଏବଂ ଜନଜାତି ବା ଆମେ ଯାହାକୁ କହୁଛେ ଏସ୍ସି, ଏସ୍ଟି, ତାଙ୍କ ପକ୍ଷରୁ ଏକ ବନ୍ଦ ଡାକରା ଦିଆଯାଇଛି। ଏହାକୁ କିପରି ଭାବରେ ସଫଳ କରାଯିବ, ସେ ନେଇ ଉତ୍ତରପ୍ରଦେଶର ଦାଉଦନଗର ଜଳସେଚନ ବିଭାଗ ଯେଉଁ ଡାକ ବଙ୍ଗଳାର ଅନୁସୂଚିତ ଜାତି ସମାଜର ବରିଷ୍ଠ ନାଗରିକଙ୍କୁ ନେଇକି ଏକ ବୈଠକ ଆୟୋଜିତ ହୋଇଯାଇଛି, ଯାହାଫଳରେ ସେ ଆଶା ରଖିଛନ୍ତି କି ଏଇ ଯେଉଁ ଅଗଷ୍ଟ 21 ତାରିଖ ଆସୁଛି, ଭାରତ ବନ୍ଦ ଡାକରା କେମିତି ସଫଳ ହେବ, ସେ ନିଶ୍ଚିତ ଭାବରେ ଏସବୁ ଆଶା ରଖିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି, ସମ୍ବିତ ପାତ୍ର କିଛି ମାସ ପୂର୍ବରୁ, ମାନେ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଚିଲିକାବାସୀଙ୍କୁ, ମାନେ କୃଷ୍ଣପ୍ରସାଦବାସୀଙ୍କୁ, ଯାହାକି ଜହ୍ନିକୁଦାରୁ ସାତପଡ଼ା ଯେଉଁ ବିପଦଜନକ ଭାବରେ ଯେଉଁ ଡଙ୍ଗାରେ ଯେଉଁ ଲୋକମାନେ ଯାତ୍ରା କରୁଥିଲେ ଚିଲିକାରେ 5 କିଲୋମିଟର ଧରି, ତ ତାକୁ ନେଇକି ବ୍ରିଜକୁ ନେଇକି ଗୋଟେ ବହୁତ ବଡ଼, ମାନେ ଯଦି ଦେଖିବା, ବହୁତ ବଡ଼ ଦାବି ହୋଇଥିଲା ଏବଂ ସମ୍ବିତ ପାତ୍ର ମଧ୍ୟ କଥା ଦେଇଥିଲେ। ତାଙ୍କ ସହିତ ମାନ୍ୟବର ମନ୍ତ୍ରୀ ମଧ୍ୟ ନୀତିନ ଗଡ଼କରୀ ଆସିଥିଲେ ସେ ଅଞ୍ଚଳକୁ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏବଂ ତାଙ୍କ ସହିତ ଯଦି ଦେଖିବା, ମାନ୍ୟବର ବିଧାୟକ ମଧ୍ୟ ଥିଲେ, ଯିଏକି ଉପାସନା ମହାପାତ୍ର, ସେ ମଧ୍ୟ କିଛିଟା କହିଥିଲେ। ବର୍ତ୍ତମାନ ପାଇଁ ଫାଇନାଲ କରିଛନ୍ତି ସମ୍ବିତ ପାତ୍ର, ଯାହାକି ସାତପଡ଼ା ଜହ୍ନିକୁଦା ଚିଲିକା ଉପରେ ସ୍ଥାୟୀ ପୋଲ ନିର୍ମାଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର। କୃଷ୍ଣପ୍ରସାଦ ବ୍ଲକବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ କରାଯିବ। ବ୍ଲକର ଜନଶୁଣାଣିରେ ସାମିଲ ହୋଇ ସାଂସଦ ଶ୍ରୀ ପାତ୍ର ଏହି ଘୋଷଣା କରିଛନ୍ତି। କୃଷ୍ଣପ୍ରସାଦରୁ ପୁରୀକୁ ଯିବା ପାଇଁ ହେଲେ ଲୋକଙ୍କୁ ଚିଲିକାରେ ଦୀର୍ଘ 5 କିଲୋମିଟର ଡଙ୍ଗାରେ ବିପଜ୍ଜନକ ଭାବରେ ଯାତାୟାତ କରୁଛନ୍ତି ବୋଲି ସୂଚନା ରହିଥିଲା ଏବଂ ଦାବି ମଧ୍ୟ ହୋଇଥିଲା, ଯାହାକି ସମ୍ବିତ ପାତ୍ର ଏବଂ ସେଠିକାର ବିଧାୟକ ମଧ୍ୟ ଉପାସନା ମହାପାତ୍ର, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଇଟା କେତେ ଦୂର କାମରେ ସଫଳ ହେଉଛି, ଦେଖାଯାଉ ଆଗକୁ କ'ଣ ହେଉଛି। ଆସିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବର ରହୁଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୂଆ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ପାଇଛନ୍ତି ରାହୁଲ ନବୀନ। ସେ ଇଡିର କାର୍ଯ୍ୟକାରୀ ମୁଖ୍ୟ ଭାବରେ କାର୍ଯ୍ୟ କରୁଥିଲେ। ଆଜି ତାଙ୍କୁ ଭାରତ ସରକାର ପୂର୍ଣ୍ଣକାଳୀନ ଇଡି ନିର୍ଦ୍ଦେଶକ ଭାବରେ ଅବସ୍ଥାପିତ କରିଛନ୍ତି। ଏହି ପଦବୀରେ ସେ ଆସନ୍ତା 2 ବର୍ଷ ପାଇଁ କାର୍ଯ୍ୟ କରିବେ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। 100 ଦୁର୍ନୀତିଖୋର ସରକାରୀ ବାବୁଙ୍କ ତାଲିକା ପ୍ରସ୍ତୁତ ହୋଇଯାଇଛି। ଯେଉଁମାନେ ବି ପିସି କାରବାର କରିଛନ୍ତି, ଲାଞ୍ଚ ଖାଇଛନ୍ତି, ସେମାନଙ୍କର ମାନେ ଯେତିକି ବି ଅଫିସର କର୍ମଚାରୀ ଯେଉଁଠୁ ବି ଖାଇଛନ୍ତି, ତାଙ୍କର ସବୁ ତାଲିକା କରାଯାଇଛି, ତାଙ୍କର ସବୁ ତାଲିକା ଲିଷ୍ଟ କରାଯାଇଛି। ତ ସେ ଲିଷ୍ଟରେ କେଉଁମାନେ କେତେ ଦିନ ହେଲା କ'ଣ ଖାଇଛନ୍ତି, ସମସ୍ତଙ୍କୁ ନିହାତି ଭାବରେ ଆକ୍ସନ ମୋଡ଼ରେ ମୋହନ ସରକାର ଅଛନ୍ତି। ଆକ୍ସନ ମୋଡ଼ରେ ବର୍ତ୍ତମାନ ପାଇଁ ଭିଜିଲାନ୍ସ ଅଛି। ଦୁର୍ନୀତିଖୋରଙ୍କୁ ଜେଲରେ ଭର୍ତ୍ତି କରିବାକୁ ଆରମ୍ଭ ହୋଇଛି କସରତ। 100 ଜଣଙ୍କ ତାଲିକା ତିଆରି କରି ଦୁର୍ନୀତିର ପେଡ଼ି ଖୋଲିବା ଆରମ୍ଭ ହୋଇଯାଇଛି। ଦୀର୍ଘ ଦିନ ଧରି ଗାଦି ମାଡ଼ି ବସିଥିବା ଅଫିସରଙ୍କ ଘରେ ପଶି ସେମାନଙ୍କର ଅସଲ ଚେହେରା ଲୋକଲୋଚନକୁ ଅଣାଯାଉଛି। କେଉଁ ଅଫିସର କେବେଠୁ ପିସି କାରବାରରେ ସମ୍ପୃକ୍ତ ରହି ମାଲାମାଲ ହୋଇଛନ୍ତି, ସେମାନଙ୍କର ଫାଇଲ୍ ଖୋଜା ଚାଲିଛି। ତେବେ ଯେଉଁମାନେ ବି ପିସି କାରବାର କରୁଛ, ନିହାତି ଭାବରେ ଏଇ ଖବର ଶୁଣିକି ହଉ କିମ୍ବା ଅନେକ ନ୍ୟୁଜ୍ ଶୁଣିକି ହଉ, ରହିଯାଅ, ନହେଲେ ନାହିଁ ତମ ଯାହା ତ ଚାକିରି ପଇସା ପାଉଛ ପାଉଛ, ଟୋଟାଲି ଆଉ ପାଇପାରିବନି, ଅତି ଲୋଭରୁ ପୁରା ମୃତ୍ୟୁ ହୋଇଯିବ। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି, ଆସାମ ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ହି ବଡ଼ ଘୋଷଣା କରିଛନ୍ତି ସବୁ କର୍ମଚାରୀମାନଙ୍କ ପାଇଁ। ଏଇଠି ଦେଖନ୍ତୁ, ସରକାରୀ କର୍ମଚାରୀଙ୍କର ଯେଉଁ ମୃତ୍ୟୁ ହୋଇଯାଇଥିଲା, ଯେଉଁ ମୃତ୍ୟୁ ହେବା ଫଳରେ ତାଙ୍କ ବାପା ମାଆଙ୍କୁ କିଛିଟା ପଇସା, କିଛିଟା ଅନୁକମ୍ପା ରାଶି ଦେବାକୁ ଯେଉଁ ଦାବି ହେଉଥିଲା, ବର୍ତ୍ତମାନ ପାଇଁ ସେଇଟା ଫାଇନାଲ ନିଷ୍ପତ୍ତି ନେଇଛନ୍ତି ଆସାମ ସରକାର, ଯାହାକି 20% ଦେବେ ବୋଲି ଯାହା ସୂଚନା ରହିଛି, ମାନେ ତାଙ୍କ ବାପା ମାଆଙ୍କୁ। ତେବେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ମିଳୁଥିବା ଅନୁକମ୍ପା ରାଶି ଭାଗବଣ୍ଟାକୁ ନେଇ ଦେଶରେ ଅନେକ ସମୟରେ ବିବାଦ ସୃଷ୍ଟି ହୋଇଥାଏ। ବିଭିନ୍ନ ସମୟରେ ଦାବି ବି ଉଠେ ଯେ କର୍ମଚାରୀଙ୍କ ମୃତ୍ୟୁ ପରେ ମିଳୁଥିବା ଅନୁକମ୍ପା ରାଶିର କିଛି ଭାଗ ସମ୍ପୃକ୍ତ ବ୍ୟକ୍ତିଙ୍କ ବାପା ମାଆଙ୍କୁ ମଧ୍ୟ ଦିଆଯାଉ। ଏବେ ଏହି ମାମଲାରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବଡ଼ ଘୋଷଣା କରିଛନ୍ତି। ତେବେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର ଥିଲା, ମାନେ ଆସାମରେ ଯେଉଁମାନେ ବି ଚାକିରି କରିଛନ୍ତି। ଦେଖନ୍ତୁ, ଆସାମରେ ତ ଲାଗୁ ହେଲା, ଓଡ଼ିଶାରେ କେବେ ଲାଗୁ ହେବ? ଆପଣମାନଙ୍କୁ ଏଇ ମତାମତଟା ନିହାତି ଭାବରେ ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ରହୁଛି, ଶ୍ରୀମନ୍ଦିରରେ ଏଆଇ ଭିଡ଼ ନିୟନ୍ତ୍ରଣ କରିବ ବୋଲି ଯାହା ସୂଚନା ରହୁଛି, ମାନେ ଏଆଇ କ୍ୟାମେରା ଲାଗିବ। ଏଆଇ ଟେକ୍ନୋଲୋଜି ମାଧ୍ୟମରେ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ଶ୍ରୀମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ କରାଯିବ। ମୋବାଇଲ ଫୋନ ଚିହ୍ନଟ କରିପାରୁଥିବା ଏଆଇ ଜ୍ଞାନକୌଶଳ କ୍ୟାମେରା ମଧ୍ୟ ଶ୍ରୀମନ୍ଦିରରେ ଲଗାଯିବା ନେଇ ଯୋଜନା ରହିଛି ବୋଲି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏସବୁ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଶିଳ୍ପାୟନରେ ଓଡ଼ିଶା ହେବ ବିକାଶ, ଦିଲ୍ଲୀ ବୈଠକ ସଫଳ ହୋଇଛି। 2036 ମସିହାରେ ଓଡ଼ିଶା ତାର 100 ବର୍ଷ ପୂର୍ତ୍ତି ପାଳନ କରିବ। ଏହାକୁ ରାଜ୍ୟ ସରକାର ଭିଜନ 2036 କରିଛନ୍ତି। ତେବେ ରୋଡ ଟ୍ରାନ୍ସପୋର୍ଟ ଏବଂ ଶିଳ୍ପାୟନ କ୍ଷେତ୍ରରେ ଓଡ଼ିଶାର ହେବ ବିକାଶ। ଦିଲ୍ଲୀ ବୈଠକ ସଫଳ ହୋଇଛି। ଓଡ଼ିଶା ପ୍ରଦେଶର ବିକାଶକୁ ଆଖି ଆଗରେ ରଖି ବ୍ୟାପକ ଯୋଜନା ମଧ୍ୟ କରାଯାଇଛି ବୋଲି କହିଛନ୍ତି ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ପରବର୍ତ୍ତୀ ଖବରକୁ ଯିବା। ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, ରାକ୍ଷୀରେ ସୁଭଦ୍ରା ଏସ୍ଓପି ଆସିବ। ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଆସୁଛି ଏସ୍ଓପି। ରାକ୍ଷୀ ପୂର୍ଣ୍ଣିମାରେ ଆସିପାରେ ଏହିସବୁ ଏସ୍ଓପି। ଏସ୍ଓପି ମାନେ ତାର ଯେଉଁ ଗାଇଡ଼ଲାଇନ୍ ଆସିବ, କେଉଁମାନେ ଉପଯୁକ୍ତ ହେବେ, କେଉଁମାନେ ଉପଯୁକ୍ତ ପ୍ରାର୍ଥୀ ନୁହନ୍ତି, ସେମାନଙ୍କୁ ବାଦ ଦିଆଯିବ, ସେଇଟାକୁ କହନ୍ତି ଏସ୍ଓପି। ଏବଂ ତାର ମଧ୍ୟ ଗାଇଡ଼ଲାଇନ୍ ମଧ୍ୟ ଆସିବ। ଫାଇନାଲ ଯେଉଁଟାକି ଆପଣମାନଙ୍କର ରହୁଛି, ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କର ଗୋଟେ ଚିଠି ରହୁଛି। ଗ୍ରାଉଣ୍ଡରୁ ଜନ ଅଡ଼ିଟ୍ କରି ମହିଳାଙ୍କ ଫିଡ଼ବ୍ୟାକ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାଥମିକ ଏସ୍ଓପି ସ୍ଥିର ହୋଇସାରିଛି, ହେଲେ ଫିଡ଼ବ୍ୟାକ୍ ଆସିବା ପରେ ଏଥିରେ ହୋଇପାରେ ବଡ଼ ପରିବର୍ତ୍ତନ। ତେବେ 30 ଜିଲ୍ଲାକୁ 10ଟି କ୍ଲଷ୍ଟରରେ ଭାଗ କରି ଫିଡ଼ବ୍ୟାକ୍ ପାଇଁ ଚିଠି କରିଛି ମିଶନ ଶକ୍ତି ବିଭାଗ। ତେବେ ପରବର୍ତ୍ତୀ ଖବରକୁ ଯିବା। ଆସନ୍ତା 17 ତାରିଖ ଯାଏଁ ରାଜ୍ୟରେ ଅଧିକାଂଶ ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ନିଅଣ୍ଟିଆ ବର୍ଷା ସ୍ଥିତି ବଢ଼ିବ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏ ପୂର୍ବାନୁମାନ କରିଛନ୍ତି, ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ସାହସିକତା ପାଇଁ ପୁରସ୍କାର ରାଶି ଏବଂ ପୁରସ୍କାର ମଧ୍ୟ ଦିଆଯିବ, ଯାହା ସୂଚନା ରହୁଛି। ପୋଲିସ ମେଡାଲ ମଧ୍ୟ ଦିଆଯିବ। କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ପକ୍ଷରୁ ବୁଧବାର ସାହସିକତା ଏବଂ ସେବା ମେଡାଲ ଘୋଷଣା କରାଯାଇଛି। ଓଡ଼ିଶାର 13 ଜଣଙ୍କୁ ମିଳିବ ପୋଲିସ ମେଡାଲ ଦିଆଯିବ।
ତେବେ ଏହା ସହିତ ଉଲ୍ଲେଖନୀୟ ସେବା ପାଇଁ ଏଡିଜି ସୁରେଶ ଦେବ ଦତ୍ତ ସିଂ, ଯିଏକି ଏଡିଜି ଅଛନ୍ତି, ଏବଂ ଡିଏସ୍ପି ସଚିଦାନନ୍ଦ ରଥଙ୍କୁ ରାଷ୍ଟ୍ରପତି ପୋଲିସ ପଦ ଦିଆଯିବ ବୋଲି ଯାହା ସୂଚନା ରହିଛି, ପଦକ ଦିଆଯିବ। ତେବେ ସ୍ୱାଧୀନତା ଦିବସ 2024 ଅବସରରେ ସାହସିକତା ଏବଂ ସେବା ପଦକ ପାଇଁ ପୋଲିସ ଏବଂ ଫାୟାର ବ୍ରିଗେଡ୍ ଏବଂ ଯଦି ଦେଖିବା ହୋମଗାର୍ଡ଼ ଏବଂ ସିଭିଲ୍ ଡିଫେନ୍ସ ଏବଂ ସଂସଦନ ସେବା ବିଭାଗର ମୋଟ 1037 ଜଣ କର୍ମଚାରୀ ଚୟନ କରାଯାଇଛି ବୋଲି ଯାହା ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଇଣ୍ଡିପେଣ୍ଡେନ୍ସ ଡେରେ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଥିଲା, ବଡ଼ ଖବର ଥିଲା, ଖୁସି ଖବର ଥିଲା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇନଫର୍ମେସନ୍ ମିଳିଛି, ନିହାତି ଭାବରେ ଆପଣମାନଙ୍କର ମତାମତ ରଖିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।